ତାଇୱାନକୁ ଡରାଉଛି ଡ୍ରାଗନ। ଆକାଶ ମାର୍ଗରୁ ଡରାଇବା ପରେ ଏବେ ସମୁଦ୍ର କୂଳରୁ ଭୟ ଦେଖାଇବାକୁ ଉଦ୍ୟମ। ଫୁଜାନ ପ୍ରଦେଶର ଦକ୍ଷିଣ ଭାଗରେ ଗତ କିଛି ଦିନ ହେବ ସମୁଦ୍ର କୂଳରେ ଅବତରଣ ଏବଂ ଆକ୍ରମଣର ଡ୍ରିଲ୍ କରିଛି ଚୀନ ସେନା। ସାମିଲ ଥିଲେ ସକ୍ ଟ୍ରୁପ୍ସ, ସାପର୍ସ ଏବଂ ବୋଟ୍ ସ୍ପେଶାଲିଷ୍ଟ। ତାଇୱାନ ଉପରେ ଆକ୍ରମଣ ଆରମ୍ଭ ପାଇଁ ଚୀନ ଲାଗି ଫ୍ୟୁଜାନ ଉତ୍ତମ ସ୍ଥାନ ବୋଲି କୁହାଯାଉଛି। ତେଣୁ ଏହି ସ୍ଥାନରେ ଚୀନ ସେନାର ମକଡ୍ରିଲ୍ ଏକ ସତର୍କ ଘଣ୍ଟି। ତାଇୱାନକୁ ନିଜର ଅଞ୍ଚଳ ମିଶାଇବାକୁ ଚାପ ପକାଉଛି ବେଜିଂ। ସାମରିକ ଧମକ ଜାରି ରଖିଛି ବିସ୍ତାରବାଦୀ ଚୀନ। ସେପଟେ ଚୀନ ପାଖରେ ମୁଣ୍ଡ ନୁଆଇବ ନାହିଁ ବୋଲି ତାଇୱାନ ରାଷ୍ଟ୍ରପତି ଇଙ୍ଗୱେନ୍ କହିଛନ୍ତି। ଅକ୍ଟୋବର ମାସ ଆରମ୍ଭରୁ ଚୀନ ବିମାନ ବାରମ୍ବାର ଏୟାର ଡିଫେନ୍ସ ଆଇଡେଣ୍ଟିଫିକେସନ ଜୋନ୍ ଅତିକ୍ରମ କରୁଛନ୍ତି। ଏବେ ସମୁଦ୍ର କୂଳରେ ଅଭ୍ୟାସ କରିବା ବିଶ୍ୱ ସମୁଦାୟର ଚିନ୍ତା ବଢ଼ାଇଛି। ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ। ବ୍ରିଗେଡିୟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ପ୍ରଥମେ ଆକାଶ ମାର୍ଗରେ ଭୟ ଦେଖାଉଥିଲା ଚୀନ, ଏବେ କିନ୍ତୁ ସମୁଦ୍ର କୂଳରେ। କେମିତି ଦେଖୁଛନ୍ତି ଏ ସ୍ଥିତି? ତ କୋଉଠି ନା କୋଉଠି ସଙ୍ଗୀନ ହେବାକୁ ଯାଉଛି।
ଦେଖନ୍ତୁ, ଆପଣ ଯଦି ତାର ହିଷ୍ଟ୍ରି ଦେଖିବେ ତାଇୱାନର, ସେ ଇଏ କଣ 2239ରେ ଯେତେବେଳେ ଗୋଟେ ଚାଇନାର ସମ୍ରାଟ ଥିଲା, ସିଏ ତାଇୱାନକୁ ଯାଇକି କ୍ୟାପଚର କରିଥିଲା। That is the history ଯୋଉଟା କି ଚାଇନା ବର୍ତ୍ତମାନ ତାକୁ ଫୋର୍ସ କରୁଛି। Over a period of time ପୁଣି ଜାପାନ ବି ତାକୁ ଅକୁପାଇ କଲା, but during the Second World War China ଯେତେବେଳେ ସରେଣ୍ଡର କଲା, ସେଇ ସମୟରେ ସେମାନେ ଚାଇନା ତାଇୱାନକୁ ସେମାନେ ଛାଡି ଦେଇଥିଲେ। ପରେ ଚାଇନା ତାର ଗେମ୍ ପ୍ଲାନ୍ କରିକି ୟୁଏସଏ ଆଉ ବ୍ରିଟେନକୁ ଦି ଜଣଙ୍କୁ ସାଙ୍ଗରେ ରଖି ଆର ଫାଇଦା ନେଲା। ଆଉ ସିଏ କହିଲା ଯେ ତାଇୱାନ ହଉଛି ମୋର part of the thing, whereas Taiwan is supposed to be an independent country. ଏଇଟା ହେଲା history. Second, now coming on to the operation part of it, ଯେହେତୁ ସେ ଦାବା କରୁଛି, ଚାଇନା ଦାବା କରୁଛି ଯେ ଆମର ତାଇୱାନ ହଉଛି ଆମର ପାର୍ଟ ଅଫ ଆୱାର କଣ୍ଟ୍ରି, ତେଣୁ ସିଏ ତାର ନିଜର ବଳ ଦେଖେଇବାର ଆରମ୍ଭ କରିଛି। ଆଉ ଯେକୌଣସି ପ୍ଲାନ୍ଡ ଅପରେସନ ହୁଏ, ପ୍ଲାନ୍ଡ ଅପରେସନ ସମୟରେ ସବୁ ଜିନିଷ ସମସ୍ତେ ନିଜ ନିଜର ମସଲ ଫ୍ଲେକ୍ସ କରନ୍ତି। And it's a common habit with China କି ସେ ସବୁ ଜାଗାରେ ତାର ସେ ପ୍ରାକ୍ଟିସ କରିବା ଦେଖେଇବ, କେମିତି ତୋପ ଉଡଉଛନ୍ତି, କେମିତି ଟ୍ୟାଙ୍କ ଉଡଉଛନ୍ତି, କେମିତି ଆମେ ପାଣିରେ ଡୁବିକିରି ଆକ୍ସନ କରୁଛି। So these are all scare କରିବା ପାଇଁ, ଡରିବା ପାଇଁ କରିବେ। ବଟ୍ ବର୍ତ୍ତମାନ ସିଚୁଏସନ ଏମିତି ଅଛି କି ତାଇୱାନକୁ ଯଦି ସେ ଆଟାକ୍ କଲା, USA has openly said କି ଚାଇନା ଯଦି ତାଇୱାନକୁ ଆଟାକ୍ କଲା, ସିଏ ନିଶ୍ଚୟ ମଧ୍ୟରେ ଆସିବ। ସେଇ ପରିସ୍ଥିତିରେ ଚାଇନା କେବେ ଚାହିଁବନି ଡାଇରେକ୍ଟ କନଫ୍ରଣ୍ଟେସନ କରିବା ପାଇଁ ଆଉ ୟୁଏସଏ ସାଙ୍ଗରେ କନଫ୍ରଣ୍ଟେସନରେ ଆସିବା ପାଇଁ। ଯଦି ୟୁଏସଏ ସାଙ୍ଗରେ କନଫ୍ରଣ୍ଟେସନ ଆସିଲା, ତାମାନେ it leads to Third World War, ଯୋଉଟା କି କୌଣସି କଣ୍ଟ୍ରି ଚାହିଁବେନି, ସେମାନେ ଏଭଏଡ କରିବାକୁ ଚାହିଁବେ। ପରିସ୍ଥିତି ବର୍ତ୍ତମାନ ଏମିତି ବୁଲୁଛି କି ଆଫଗାନିସ୍ତାନରେ ମାନେ ପ୍ରୋବ୍ଲେମ ଚାଲିଛି। ଚାଇନା ଅଲରେଡି ଆଫଗାନିସ୍ତାନରେ ତାଲିବାନ ସଙ୍ଗେ ଦି ତିନି ଥର କଥାବାର୍ତ୍ତା ହେଇସାରିଲାଣି। That means there is something cooking up there. ବର୍ତ୍ତମାନ ଏ ତାଇୱାନ ଉପରେ କରିଛି ତ ଲୋକଙ୍କର ମାଇଣ୍ଡକୁ ଡାଇଭର୍ଟ କରିବାକୁ, ମୁଁ ଯାହା ଭାବୁଛି ଆଜ ଏ ଡିଫେନ୍ସ ପର୍ସନାଲ।
ଏବଂ ୟାର ଭିତରେ ବ୍ରିଗେଡିୟର ପାଣିଗ୍ରାହୀ, ତାଇୱାନ ରାଷ୍ଟ୍ରପତି ସିଧାସଳଖ କହିଛନ୍ତି ଯେ ଯେକୌଣସି ପରିସ୍ଥିତିରେ ଆମେ ମୁଣ୍ଡ ନୁଆଇବ ନାହିଁ, ସାର୍ବଭୌମତ୍ୱ ରକ୍ଷା ପାଇଁ ଆମେ ପ୍ରତିବଦ୍ଧ।
ସେଇଟା ତ କହିବେ ନିଶ୍ଚୟ, କାହିଁକି କୌଣସି ଦେଶ ଆରାମରେ ସରେଣ୍ଡର କରିବନି, ସେ ନିଶ୍ଚୟ ଲଢେଇ କରିବ। ଇଭେନ if ସେ ଜାଣିଛି ଯେ ସେ ୱିକ୍ ଅଛି as far as the power ଅଛି ତାକୁ ମାନେ ଫାଇଟିଂ କରିବା କ୍ୟାପାବିଲିଟିଜ, କିନ୍ତୁ ସେ ଜାଣିଛି ଯେ ଯଦି ତାକୁ ଆଟାକ୍ କରିଲା ହେଲେ ୟୁଏସଏ ନିଶ୍ଚୟ ତା ସପୋର୍ଟରେ ଆସିବ ଆଉ ୟୁଏସଏ ତାକୁ ବଞ୍ଚେଇବାକୁ ଚେଷ୍ଟା କରିବ। ତ ସେଇ ପରିସ୍ଥିତିରେ ସିଏ ସବୁବେଳେ ତାକୁ ଡରେଇକି, ତାକୁ ହଇରାଣ କରିକି ଏଇଭଳିଆ ଗୋଟେ ଆକ୍ଟିଭିଟିଜ କରିବା ଚାଲିବ। ଆଉ ଗୋଟେ ବି କାରଣ ହେଇପାରେ, ଯୋଉଟା କି ମୁଁ ଅନୁମାନ କରୁଛି, China is trying to probe in, probe କରିକି ଦେଖୁଛି କି ମୁଁ ଏଇଭଳିଆ ସବୁ କରିଲେ କୋଉ କୋଉ ଦେଶ ତାକୁ ସପୋର୍ଟ କରିବାକୁ ଦଉଛନ୍ତି ଆଉ ତାପରେ ମୁଁ ତା ଉପରେ କଣ ଆକ୍ସନ ରିଆକ୍ସନ କରିବି। ଫର ଏକ୍ସାମ୍ପଲ, ୟୁଏସଏ ଏଗ୍ରି କଲାଣି, India is openly saying it will support Taiwan. ତ ଏଇଭଳିଆ ପରିସ୍ଥିତିରେ ସେ କଣ କରିବ, ସେ ନିଶ୍ଚୟ ତାର ଷ୍ଟ୍ରାଟେଜି ପ୍ଲାନିଂ କରୁଥିବ।
ବ୍ରିଗେଡିୟର ପାଣିଗ୍ରାହୀ, ପ୍ରକୃତରେ ଚୀନର ଆଭିମୁଖ୍ୟକୁ କିଭଳି ଦେଖାଯିବା ଉଚିତ? ଏଇଥିପାଇଁ ଆକାଶ ମାର୍ଗରୁ ପ୍ରଥମେ ଡରାଇବା, ପରବର୍ତ୍ତୀ ସମୟରେ ସମୁଦ୍ର କୂଳରୁ ଭୟ ଦେଖାଇବା, ଇଏ କୋଉଠି ନା କୋଉଠି ସ୍ଥିତିକୁ ସଙ୍ଗୀନ ଆଡ଼କୁ ନେଇଯାଉଛି। କିନ୍ତୁ ଆକ୍ଚୁଆଲି ଚୀନର ପ୍ରକୃତ ଆଭିମୁଖ୍ୟ କ'ଣ ରହୁଛି? ଏମିତି ଡରେଇ ଧମକେଇ ତାଇୱାନକୁ ଚୀନରେ ମିଶାଇବାର ତାର ଆଭିମୁଖ୍ୟ ରହୁଛି ନା ପ୍ରକୃତରେ ଆଉ କିଛି ଷ୍ଟ୍ରାଟେଜି, ଆଉ କିଛି ରଣନୀତି ରହୁଛି?
ତା ମାଇଣ୍ଡଟା ଆବସୋଲ୍ୟୁଟଲି କିଲ୍। ଆପଣ ଦେଖନ୍ତୁ, China is a landlocked country, ଆଉ ସିଏ ଚାହୁଁଛି କେମିତି ତାକୁ ଗୋଟେ ଜାଗା ମିଳୁ ଯୋଉଥିରେ କି ସିଏ ସମୁଦ୍ରର ବସିଜିମ୍ କରିବ, ସମୁଦ୍ରକୁ କଣ୍ଟ୍ରୋଲ କରିବା ପାଇଁ। ଆଉ ତାଇୱାନ ହଉଛି the best, କାହିଁକି ନା ତାଇୱାନ is an island. ଗୋଟେ ପଟେ ଜାପାନ ଅଛି, ଗୋଟେ ପଟେ ଚାଇନା ଅଛି। ସୋ ଏଇ ପରିସ୍ଥିତିରେ ଯଦି ତାଇୱାନକୁ ତାର ଅଣ୍ଡରରେ କଣ୍ଟ୍ରୋଲ କରି ରଖିଲା, ଦି ଏଣ୍ଟାୟାର ସେଇ ଏରିଆର ଯୋଉ ମେରିଟାଇମ ଏରିଆ ତାକୁ ସପୋର୍ଟରେ ମିଳିଗଲା। So he gets a added advantage. ଆଉ ତାପରେ ତାର ଯୋଉ ଗୋଟେ ଅଛି ମାଇଣ୍ଡ ସେଟ୍ ଅଛି କି ଦେଶ କେମିତି ବଢେଇବି, ତାର ଲ୍ୟାଣ୍ଡ କେମିତି ଅକୁପାଇ କରିବ ଅନ୍ୟ ଜାଗାରେ। 12ଟା ନା 14ଟା କଣ୍ଟ୍ରି ସାଙ୍ଗରେ ତାଙ୍କର କଣ୍ଟ୍ରି ଲାଗିଛି, ସେ ସବୁ କଣ୍ଟ୍ରି ସାଙ୍ଗରେ ଏଇଭଳିଆ ଝଗଡା ତାର ଚାଲିଛି।
ଏବଂ ଏଭଳି ସ୍ଥିତିରେ ବ୍ରିଗେଡିୟର ପାଣିଗ୍ରାହୀ, ତାଇୱାନ ପକ୍ଷରୁ କିଭଳି ସତର୍କ ରହିବାର ଆବଶ୍ୟକତା ରହିଛି? କେମିତି ଏଭଳି ସ୍ଥିତିକୁ ସେ ମୁକାବିଲା କରିବ ତାଇୱାନ?
ତାଇୱାନ ମୁକାବିଲା କରିବ ମାନେ ସେ ଯେଜେ ଅପରେସନ ହେଇନି, ସେ ଚୁପଚାପ ରହିବ, ତାର ଡିଫେନ୍ସକୁ ଷ୍ଟ୍ରଙ୍ଗ କରିବ, ତାର ସେ ଯୋଉ ଅପରେସନାଲ ପ୍ରିପେୟାର୍ଡନେସ୍ ଅଛି ତାକୁ ଆକ୍ଟିଭିଟିଜ କରିବ, ତାର ଏୟାର ସପୋର୍ଟ ଯେତିକି ଅଛନ୍ତି ତାଙ୍କୁ ଆକ୍ଟିଭେଟ କରିବ। And should there be nuclear power ତା ହାତରେ ଅଛି, even up to that an extent ସେ ଯାଇପାରେ କି ତାକୁ ବି ଷ୍ଟାଣ୍ଡ ବାଇରେ ରଖିଥିବ କି ଦରକାର ପଡିଲେ ଆମେ ନ୍ୟୁକ୍ଲିୟର ୱାରଫେୟାରକୁ ବି ଯିବୁ।
ଏବଂ ବ୍ରିଗେଡିୟର ପାଣିଗ୍ରାହୀ, ସମୁଦ୍ର କୂଳରେ ଏଭଳି ଅଭ୍ୟାସ କରିବା ଚୀନର, ଇଏ କେବଳ ତାଇୱାନ ପାଇଁ ଚିନ୍ତାଜନକ ନୁହେଁ, ବିଶ୍ୱ ସମୁଦାୟ ପାଇଁ ମଧ୍ୟ ଇଏ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରୁଛି।
ବିଲକୁଲ, ବିଲକୁଲ, ବିଲକୁଲ। ଆପଣ ଦେଖନ୍ତୁ, ଯେମିତି କହନ୍ତି ନା ପୋଖରୀରେ ଗୋଟେ ମାନେ ଖରାପ ମାଛ ଥିଲେ ପୁରା ପୋଖରୀଟା ଖରାପ ହେଇଯାଏ, ସେମିତି ଗୋଟିଏ ଦେଶ ଏଇଭଳିଆ ବାହାରିଲେ ସେ ପୁରା ଦେଶର ମାନେ ପୁରା ୱାର୍ଲଡର ପୃଥିବୀର ମାହୋଲକୁ ଖରାପ କରୁଛି। ଏବେ ଚାରିଆଡେ ତିକ୍ତତା, ଚାରିଆଡେ ଗଣ୍ଡଗୋଳ, ଚାରିଆଡେ ମାନେ ଯୋଉ ରହୁଛି ଶାନ୍ତିର ଅଭାବ ରହିଛି। ତ ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଚାଇନାର ଗୋଟେ ପ୍ରକୃତି ଅଛି, ତାର ଆରମ୍ଭରୁ ହିଷ୍ଟ୍ରି ଦେଖନ୍ତୁ, ସେ ସବୁବେଳେ କଳି କଳି କରିବା ପାଇଁ ଚାହିଁବ ସବୁବେଳେ, ଆଉ କଳି କରି ଚାହିଁବା ପାଇଁ, ଆଉ ତାର ପାଖରେ ଯୋଉ ସବୁ ନେବରିଂ କଣ୍ଟ୍ରି ଅଛି ତାକୁ କେମିତି ଅକ୍ତିଆର କରିବ।
ଏବଂ ଏ ବିବାଦ କେବେ ଥମିବ ବୋଲି ଆପଣ ଭାବୁଛନ୍ତି? ଯଦି ଥମିବ, ୟାର ନିଷ୍କର୍ଷ କ'ଣ ହେବ? କାହିଁକିନା ଆମେ ଦେଖୁଛେ ବାରମ୍ବାର ଦୀର୍ଘ ବର୍ଷ ଧରି ତାଇୱାନ ଚାଇନା ବିବାଦ ଲାଗି ରହୁଛି, କିନ୍ତୁ ସେମିତି କିଛି ସଫଳ ଚିତ୍ର ଆସିପାରୁନାହିଁ, ଅର୍ଥାତ୍ ବିବାଦର କୋଉଠି ନା କୋଉଠି ସମାଧାନର ଚିତ୍ର ସାମ୍ନାକୁ ଆସିପାରୁନାହିଁ। ଏଭଳି ସ୍ଥିତି ଯେହେତୁ ସାମ୍ନାକୁ ଆସୁଛି, ଆଗକୁ ଏ ସ୍ଥିତି କେଉଁ ମୋଡ଼ ନେବ ଏବଂ ବିବାଦରେ ଆପଣଙ୍କୁ ଲାଗୁଛି କୋଉଠି ନା କୋଉଠି ପୂର୍ଣ୍ଣଚ୍ଛେଦ ପଡ଼ିପାରେ ପରବର୍ତ୍ତୀ ସମୟରେ, ନା ସେମିତି କିଛି ସମ୍ଭାବନା ନାହିଁ?
ଦେଖନ୍ତୁ, ବର୍ତ୍ତମାନ ସେ ତ ଖାଲି ପ୍ରାକ୍ଟିସ କରିକି ଦେଖଉଛି ଯେ ବର୍ତ୍ତମାନ ମୋ ପାଖରେ ଏମିତି ପାୱାର ଅଛି, ମୁଁ କେମିତି ଲ୍ୟାଣ୍ଡ କରିବି, ମୁଁ କେମିତି ସିପ୍ରେ ଆସି ଲ୍ୟାଣ୍ଡ ଉପରେ ମାନେ ଆସ୍ଥା ଜମାଇବି, ଏଗୁଡା ସବୁ ଦେଖୁଛି। ସାଇମଲ୍ଟେନିୟସଲି ଏବେ ବାହାର କରନ୍ତୁ, ନିଶ୍ଚୟ ୟୁଏସଏ, ଜାପାନ ସେମାନଙ୍କର ସିପ୍ ଗୁଡା ଯୋଉ ଅଛି ସମୁଦ୍ରରେ, ସେମାନଙ୍କୁ ସେମାନେ ଆକ୍ଟିଭେଟ କରିବା ଆରମ୍ଭ କରିବେ। ଏଥିରୁ ଜାଣିପାରିବେ କି ଯଦି ତୁ ତୋ ପାୱାର ଦେଖଉଛୁ ଚାଇନାକୁ, ଆମେ ଏଇ ତାଇୱାନକୁ ସପୋର୍ଟ ଦବୁ ଆଉ ତାଇୱାନକୁ ହେଲ୍ପ କରିବୁ। So when their ship start moving, କାହିଁକି ଏଇଟା ଗୋଟେ ଯେତେବେଳେ ଲଢେଇ ହୁଏ, ଏଇଟା ଗୋଟେ ଘଟଣା ନାହିଁ କି ଯୋଉ ପିଲା ଛୋଟ ପିଲାଙ୍କର କଳି ହେଲା, ଆମ୍ନା ସାମ୍ନାରେ ତୁ ତୁ ମାଇ ମାଇ କଲେ, ଚାପଡ଼ା ବାଡେଇଲେ ବା ମୁଠା ମାରିଲେ। ଏଇଟା ହଉଛି କଣ ବହୁତ ଡିଟେଲ ପ୍ଲାନିଂ କରିବାକୁ ପଡେ, ଆଉ ତା ପାଇଁ ବହୁତ ଗୁଡେ ଇଣ୍ଟେଲିଜେନ୍ସ କଲେକ୍ଟ କରିବାକୁ ପଡେ। ତ ଏଇ ପରିସ୍ଥିତିରେ I M sure ଯେତିକି ବି ଅଛନ୍ତି ବାକି country, specially USA, USSR, Russia, ମାନେ ଜାପାନ, ଏଇ କଣ୍ଟ୍ରି ସେମାନେ ପ୍ଲାନ୍ ଆଉଟ୍ କରି ଚାଲିଥିବେଣି, ଆଉ ତାର ପ୍ରତି ପରିସ୍ଥିତିରେ କଣ ଆକ୍ସନ କରିବେ, କଣ ରିଆକ୍ସନ କରିବେ, ତା ବି ସେମାନେ ପ୍ଲାନ୍ କରିକି ସେଇଟାକୁ ଅଲରେଡି ସେମାନେ ଅପରେସନ ପ୍ଲାନକୁ ରେଡି କରିକି ରଖିଥିବେ।
ଓକେ, ବହୁତ ବହୁତ ଧନ୍ୟବାଦ। ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ତାଇୱାନକୁ ଡ୍ରାଗନ ଡରାଉଛି, ପୂର୍ବରୁ ଆକାଶ ମାର୍ଗରୁ ଡରାଉଥିଲା, ଏବେ ସମୁଦ୍ର କୂଳରେ ଅଭ୍ୟାସ କରି ତାଇୱାନକୁ ଡରାଉଛି ଚୀନ। ଇଏ କୋଉଠି ନା କୋଉଠି କେବଳ ତାଇୱାନ ପାଇଁ ଚିନ୍ତାଜନକ ସ୍ଥିତି ନୁହେଁ, ସମୁଦାୟ ବିଶ୍ୱ ପାଇଁ, ବିଶ୍ୱ ସମୁଦାୟ ପାଇଁ ଇଏ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରୁଛି। ଏବଂ ଆଗକୁ ଏ ସ୍ଥିତି, ଅର୍ଥାତ୍ ଏ ବିବାଦ, ତାଇୱାନ ଚୀନ ବିବାଦ କେଉଁ ଆଡ଼କୁ ମୋଡ଼ ନେଉଛି, ତାପରେ ମଧ୍ୟ ବିଶ୍ୱ ସମୁଦାୟର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ପୁଣି ଥରେ। ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।